ଭୟଙ୍କର ରୂପ ନେଲା ମଧ୍ୟପ୍ରାଚ୍ୟରେ ହୋଇଥିବା ଯୁଦ୍ଧ। ଇରାନ ପାଇଁ ବଢ଼ିଲା ଅଡୁଆ। ଆଉ ଇରାନ ସହ ଲଢ଼ିବାକୁ ଆଗେଇ ଆସିଲେ ଆହୁରି ଦୁଇ ଦେଶ। ତେବେ ଇରାନ ସହ ଲଢ଼ିବାକୁ ଆଗେଇ ଆସୁଛନ୍ତି ୟୁଏସ୍ ମିତ୍ର ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ। ତେବେ ବର୍ତ୍ତମାନ ସେମାନେ ଇରାନ ପ୍ରତି ବିରକ୍ତ ହୋଇ ଉଠିଛନ୍ତି। ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲ ଆକ୍ରମଣ ଜବାବରେ ଇରାନ ଅନେକ ଦେଶ ଉପରେ ଯେମିତି ଆକ୍ରମଣ କରୁଛି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ WSJ report ଅନୁଯାୟୀ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ଇରାନ ଯୁଦ୍ଧରେ ଯୋଗ ଦେବାକୁ ଏମିତି କିଛି ପଦକ୍ଷେପ ନେଇଛନ୍ତି, ଯାହା ଯୁଦ୍ଧର ଏକ ବଡ଼ ବୃଦ୍ଧିର ସଂକେତ ଦେଉଛି। ତେବେ ସାଉଦି ଆରବ ଯୁକ୍ତରାଷ୍ଟ୍ର ସୈନ୍ୟବାହିନୀକୁ କିଙ୍ଗ ଫାହଦ ଏୟାର ବେସ୍ ବ୍ୟବହାର କରିବାକୁ ଅନୁମତି ଦେଇଛି। ଆଉ ଏହା ଏକ ବଡ଼ ପରିବର୍ତ୍ତନ, କାରଣ ପୂର୍ବରୁ ସାଉଦି କହିଥିଲା ଯେ ତାର ବେସ୍ ଗୁଡ଼ିକ କେବଳ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଇରାନ ଉପରେ ଆକ୍ରମଣ କରିବା ପାଇଁ ବ୍ୟବହାର କରାଯିବ ନାହିଁ। ସେହିପରି ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ଏକ ଇରାନ ମାଲିକାନା ହସ୍ପିଟାଲ ଓ କ୍ଲବ ବନ୍ଦ କରିଦେଇଛି, ଯାହା ତେହେରାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନକୁ ଦୁର୍ବଳ କରୁଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ତେବେ ଏନେଇ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି ଯେ ଇରାନ ଉପରେ ଆକ୍ରମଣର ବ୍ୟବହୃତ କିଛି ମିସାଇଲ ବାହିନୀରୁ ଉତ୍କ୍ଷେପଣ କରାଯାଇଥିଲା। ତେବେ ଗୋଟିଏ ପଟେ ଆପଣମାନେ ଜାଣିଥିବେ ଯୁଦ୍ଧ ବଢ଼ୁଛି, କ୍ରୁଡ୍ ଅଏଲ୍ ଯେମିତି ତାର ମୂଲ୍ୟ ମଧ୍ୟ ସାମାନ୍ୟ ବଢ଼ିଛି ଏବଂ ଯୁକ୍ତରାଷ୍ଟ୍ର ଷ୍ଟକ୍ ମାର୍କେଟ କ୍ଷତି ସହିଛି। ଆଉ ଏଭଳି ସ୍ଥିତିରେ এই ଦେଶଗୁଡ଼ିକର ଏଭଳି ପଦକ୍ଷେପ ଏହା ଦର୍ଶାଉଛି ଯେ ୱାଶିଂଟନର ଉପସାଗରୀୟ ମିତ୍ରମାନେ ଇରାନ ପ୍ରତି ଅସନ୍ତୁଷ୍ଟ ହୋଇଉଠିଛନ୍ତି। ତେବେ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲ ଆକ୍ରମଣର ଜବାବରେ ଇରାନ ଆଞ୍ଚଳିକ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛି। ତେବେ ଗତ ସପ୍ତାହରେ ଇସ୍ରାଏଲ ଏକ ଇରାନ ଗ୍ୟାସ୍ ଫିଲ୍ଡ ଉପରେ ମଧ୍ୟ ଆକ୍ରମଣ କରିଥିଲା, ଯାହାପରେ ଇରାନ ମଧ୍ୟପ୍ରାଚ୍ୟର ବିଭିନ୍ନ ଶକ୍ତି ସମ୍ପତ୍ତି ଉପରେ ପ୍ରତିଶୋଧମୂଳକ ଆକ୍ରମଣ କରିଥିଲା। ଆଉ ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ଭର୍ତ୍ସନା କରିଥିଲେ, ଯାହାପରେ ଇସ୍ରାଏଲ କହିଥିଲା ଯେ ଆଉ ସେ ଶକ୍ତି ସଂରଚନାକୁ ଲକ୍ଷ୍ୟ କରିବ ନାହିଁ। ତେବେ ସୋମବାର ଦିନ ଟ୍ରମ୍ପ ଘୋଷଣା କରିଥିଲେ ଯେ ଇରାନ ଶକ୍ତି ସଂରଚନା ଉପରେ ଆକ୍ରମଣ କରିବାକୁ 5 ଦିନ ପାଇଁ ସ୍ଥଗିତ ରଖିଛି। ତେବେ ଏହା ଇରାନ ସହିତ ଉତ୍ପାଦନ ଏବଂ ଫଳପ୍ରଦ ଆଲୋଚନା ପରେ ହୋଇଛି ବୋଲି ସେ କହିଛନ୍ତି। ତେବେ ଟ୍ରମ୍ପ ଏଇ ଯେଉଁ ଆଲୋଚନାରେ କେଉଁମାନେ ଭାଗ ନେଇଛନ୍ତି କିମ୍ବା ଚୁକ୍ତିର ସୀମା ବିଷୟରେ ଏପର୍ଯ୍ୟନ୍ତ କିଛି ବିସ୍ତୃତ ଭାବେ ତଥ୍ୟ ବା ପ୍ରତିକ୍ରିୟା ଦେଇନାହାନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।